ଡାକ୍ତରଙ୍କର ବଦଳି ଦାବିରେ ସ୍ଥାନୀୟ ଲୋକଙ୍କର ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦେଲେ ଦାବିପତ୍ର। ବଡ଼ବିଲ ଈଶ୍ୱରଙ୍କ ପରେ ଡାକ୍ତରଙ୍କ ଉପରେ ହିଁ ଲୋକଙ୍କର ବିଶ୍ୱାସ ରହିଥାଏ। ସେହି କାରଣରୁ ଡାକ୍ତରଙ୍କୁ ଈଶ୍ୱରଙ୍କ ଦ୍ୱିତୀୟ ଅବତାର ମାନି ଲୋକେମାନେ ତାଙ୍କୁ ସମ୍ମାନ ଦେଇଥାନ୍ତି। କିନ୍ତୁ ଶନିବାର ଦିନ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତରଙ୍କର ପୁନଃ ନିଯୁକ୍ତିକୁ ବିରୋଧ ତଥା ଅନ୍ୟତ୍ର ବଦଳି ଦାବିରେ ସ୍ଥାନୀୟ ଲୋକେ ପ୍ରଦର୍ଶନ କରୁଥିବାର ଦେଖାଯାଇଥିଲା। ପ୍ରାପ୍ତ ସୂଚନା ମୁତାବକ, ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ ଦୀର୍ଘ 12 ବର୍ଷ ଧରି ରହି ଆସୁଛନ୍ତି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବଡ଼ବିଲି ସମେତ ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତ ଲୋକ ନିର୍ଭର କରନ୍ତି। ଆଦିବାସୀ ବହୁଳ ଅଞ୍ଚଳରେ ହୋଇଥିବାରୁ ଏଠାକୁ ଆସୁଥିବା ଅଧିକାଂଶ ଲୋକ ଗରିବ, ଅଶିକ୍ଷିତ ଆଦିବାସୀ ହୋଇଥାନ୍ତି। ଲୋକଙ୍କର ଅଭିଯୋଗ ରହିଛି କି ଡାକ୍ତର ସାମଲ ଉକ୍ତ ଲୋକମାନଙ୍କ ସହ ଦୁର୍ବ୍ୟବହାର କରୁଥିଲେ ଏବଂ ରୋଗୀ ବା ଅଭିଭାବକମାନଙ୍କ ସହ ବଚସା ହୋଇ ମାମଲା କୋର୍ଟ କଚେରୀକୁ ଯିବାର ଦେଖାଯାଇଛି। ନିଜର କର୍ତ୍ତବ୍ୟ ଛାଡ଼ି ଅନ୍ୟ କାମରେ ବେଶୀ ମନୋନିବେଶ କରୁଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି। ଆଉ ମଧ୍ୟ ଡାକ୍ତର ଜଣକ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ଥିବା ନିଜ ବାସଭବନ ସମ୍ମୁଖରେ ହିଁ ସ୍ୱାସ୍ଥ୍ୟ ବିଭାଗର ବିନା ଅନୁମତିରେ ଏକ ଗ୍ୟାରେଜ ଓ କୋଠା ତିଆରି କରିଛନ୍ତି, ଯାହାକି ସେ ତାଙ୍କ ସ୍ତ୍ରୀଙ୍କ କ୍ଲିନିଂ ପାଇଁ କରିଥିବା ଶୁଣା ପଡ଼ିଥିଲା, ଯାହା ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲେ ମଧ୍ୟ ଆଦୌ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଏବେ ପୁଣି ପ୍ରଶିକ୍ଷଣ ପରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୁନଃ ନିଯୁକ୍ତି ଦିଆଯାଇଥିବାରୁ ସ୍ଥାନୀୟ ଲୋକେ ଏହାର ବିରୋଧରେ ସ୍ୱାସ୍ଥ୍ୟର କେନ୍ଦ୍ର ପାଖରେ ପ୍ରଦର୍ଶନ କରିଥିଲେ ଓ ଡାକ୍ତର ସାମଲ ଗୋ ବ୍ୟାକ୍ ନାରା ଦେଇ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କୁ ଏକ ଦାବିପତ୍ର ଦେଇଥିଲେ। ପରେ ସେଠାରୁ ବଡ଼ବିଲ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାରଙ୍କୁ ନିଜର ଦାବିପତ୍ର ଦେଇଥିବାର ଦେଖାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।